କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁରେ ମ୍ୟାଲେରିଆ ଏବଂ ଡେଙ୍ଗୁ ଜ୍ୱର ଆତଙ୍କ ଜାରି ରହିଛି। ସ୍ବାସ୍ଥ୍ୟ ଟିମର ତଦନ୍ତ ଜାରି ରହିଛି, କିନ୍ତୁ ଲୋକଙ୍କ ମନରେ ଭୟର ବାତାବରଣ ଲାଗି ରହିଛି। ଅନ୍ୟପଟେ ସଂଗୃହୀତ ହୋଇଥିବା ରକ୍ତ ନମୁନା କ୍ରମାଗତ ଭାବରେ ଡେଙ୍ଗୁ ଚିହ୍ନଟ ହେବାରେ ଲାଗିଛି। 4 ଦିନ ତଳେ 5 ଜଣଙ୍କୁ ଚିହ୍ନଟ ହୋଇଥିଲା ବେଳେ ଏବେ ତାହା କ୍ରମାଗତ ଭାବରେ ବଢ଼ି 13କୁ ଛୁଇଁଲାଣି। ସରକାରୀ ସ୍ତରରେ 6 ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ଚିହ୍ନଟ ହୋଇଥିବା ରୋଗୀମାନଙ୍କ ମଧ୍ୟରେ ରାଜେଶ ଅଗ୍ରୱାଲ, ମାଧବୀ ଦାସ, ଶକୁନ୍ତଳା ଦାସ, ରୀତା ଦାସ, ମନୀଷ ଅଗ୍ରୱାଲ, ସୁଜଳା ଶର୍ମା, ଦିବ୍ୟାଙ୍ଗ ସିଂହଳ, ବିବେକାନନ୍ଦ ସାହୁ, ମହେନ୍ଦ୍ର ଗୋୟାଲ, ବିକାଶ ବଞ୍ଜାର, ଅଙ୍କୁଶ ଅଗ୍ରୱାଲ, ପାର୍ବତୀ ଅଗ୍ରୱାଲ, ପବନ ଅଗ୍ରୱାଲ ରହିଥିବା ବେଳେ ସମସ୍ତ ରୋଗୀ ଲଡୁଗାଁର ବୋଲି ଜଣାପଡ଼ିଛି। ଅନ୍ୟପଟରେ ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ଚିକିତ୍ସାଳୟରୁ ସିଡିଏମ୍ଙ୍କ ସହିତ ଡାକ୍ତରୀ ଟିମ୍ ଲଡୁଗାଁ ଯାଇ ରକ୍ତ ନମୁନା ସଂଗ୍ରହ କରି ସରପଞ୍ଚଙ୍କ ସହିତ ମିଶି ସଚେତନ ଜନସାଧାରଣଙ୍କୁ କରାଇଛନ୍ତି। ତତ୍ସହିତ ବିଜେପିର ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କ ସହ ପରାମର୍ଶ କରି ଯେମିତି ଜନସାଧାରଣ ସୁବିଧା ପାଇବେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ କହିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ଲିଆନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।